ନମସ୍କାର, ମୁଁ ସୁନି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ଆଜି କିଛି ମୋ ମନ କଥା ନେଇକରି ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟାକି ମୁଁ ଚାହିଁଲି ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ, ସେଥିପାଇଁ ସେୟାର କରୁଛି। ମଣିଷ ଜୀବନରେ ସୁଖ ଦୁଃଖ ସବୁବେଳେ ଆସିଥାଏ ଯାଇଥାଏ। ଆମ ଜୀବନରେ ବି ସେମିତି ଗୋଟେ ବହୁତ ବଡ଼ ଦୁଃଖଟେ ଘଟଣାଟେ ଆସିଲା, ଘଟିଗଲା। ବଡ଼ ଘଟଣାଟେ ଘଟିଗଲା ଆମ ଘରେ, ଆମ ପରିବାର ସହିତ। ଆମ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଗଲା, ଯେଉଁଥିପାଇଁ ଘରର କୌଣସି ସଦସ୍ୟଙ୍କ ମନ ଭଲ ନଥିଲା। ମୋତେ ବି କିଛି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ, ରେସିପି ସେୟାର କରିବା ପାଇଁ କିଛି ଇଚ୍ଛା ବି ଲାଗୁନଥିଲା। ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ଆମ ବାପାଙ୍କ ଦେହ ବହୁତ ଭଲ ଅଛି। ତାଙ୍କର ଟ୍ରିଟମେଣ୍ଟ ଏବେ ବି ଚାଲିଛି, ମେଡ଼ିସିନ ଖାଉଛନ୍ତି। ତ ସେଥିପାଇଁ ମୋର ବି ଇଚ୍ଛାଟେ ହେଲା ଯେ ମୋ ଚ୍ୟାନେଲକୁ ମୁଁ ଆଗକୁ ବଢ଼େଇବି ଆପଣମାନଙ୍କ ଭଲ ପାଇବା ସହିତ। ତ ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ।